ଜାତୀୟ ଖେଳ ହକି ଖେଳ ଜିନ୍ଦାବାଦ। ଆମର ଖେଳ ହକି ଖେଳ ଜିନ୍ଦାବାଦ। ହକି ଖେଳ ଜିନ୍ଦାବାଦ। ଆମର ଖେଳ ହକି ଖେଳ ଜିନ୍ଦାବାଦ।
ଚୀନରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ ଭାରତର ହକି ଦଳ ସ୍ୱର୍ଣ୍ଣ ପଦକ ବିଜୟୀ ପରେ ଆସନ୍ତା 2024ରେ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଭାରତୀୟ ଦଳ ମନୋନୀତ ହୋଇଅଛି। ଏଥିରେ ଓଡ଼ିଶା ସରକାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ସଚେତନତା କରାଇବା ଏବଂ ହକି ଉପରେ ଆଗ୍ରହ ବଢ଼ାଇବା ପାଇଁ ଛାତ୍ରଛାତ୍ରୀ ଓ ହକି ଖେଳାଳିଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ସଚେତନତା ଯାତ୍ରା କରାଯାଇଥିଲା। ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଖାରିଗୁଡ଼ା ଖାଣ୍ଡବସ୍ଥିତ ବଂଶଧାରା ଉଚ୍ଚ ବିଦ୍ୟାଳୟ ଆଦି ସମେତ ଜିଲ୍ଲାର ବହୁ ବିଦ୍ୟାଳୟରେ ହକି ସଚେତନତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେପରି ଗାରବନ୍ଧଠାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସଚେତନତା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଯାତ୍ରା ଗ୍ରାମ ପରିକ୍ରମା କରି ହକି ଖେଳ ସମ୍ପର୍କିତ ସଚେତନତା ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ଅଭିନ୍ନ ବାସୁଦେବ ମିଶ୍ର, ଲିଙ୍ଗରାଜ ସାହୁ, ମିଶାଲ ଗୁନିଆ, ସୁନୀଲ କୁମାର ରେଡ୍ଡି, ଜି ସନ୍ତକୁମାର ଦୋରା, ଜିତେନ୍ଦ୍ର ବେହେରା, ପୁଷ୍ପାଞ୍ଜଳି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଚେତନତାମୂଳକ ଯାତ୍ରାକୁ ସଫଳ ରୂପାୟନ କରିଥିଲେ।
24 ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିବ ଭାରତ, ହକିକୁ ଓଡ଼ିଶାର ପ୍ରୋତ୍ସାହନ। ଜ୍ଞାନ, ବିଜ୍ଞାନ, ଶିକ୍ଷା, ନୂଆ ଓଡ଼ିଶାର ପରିଚୟ ଆଜି ସାରା ବିଶ୍ୱ ଦେଖୁଛି। ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ। ଚୀନରେ ଚମକିଛନ୍ତି ଭାରତୀୟ ପୁରୁଷ ହକି ତାରକା। ହାଙ୍ଗଝୋ ଏସିଆ କ୍ରୀଡ଼ାରେ 4 ଦଶନ୍ଧି ପରେ ଭାରତୀୟ ପୁରୁଷ ହକି ଦଳ ସ୍ୱର୍ଣ୍ଣ ଜିତିବା ସହିତ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଗତ ଶୁକ୍ରବାର ଖେଳାଯାଇଥିବା ପୁରୁଷ ଭାବେ ଅମିତ ରୋହିଦାସ ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ଦିଗଦର୍ଶନରେ ଆଜି ବିଶ୍ୱରେ ଭାରତ ନୂଆ। 14 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ବିଜୟୀ ଭାରତୀୟ ପୁରୁଷ ହକି ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦିଆଯାଏ। ଭାରତୀୟ ହକି ଦଳ ପାଇଁ ଓଡ଼ିଶାର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏକାଧିକ ଅଲିମ୍ପିଆନ ଆମ ରାଜ୍ୟରୁ ସୃଷ୍ଟି ହୋଇଛନ୍ତି। ଦିଲୀପ ତିର୍କୀ, ବୀରେନ୍ଦ୍ର ଲାର୍କା, ଅମିତ ରୋହିଦାସ, ନୀଳିମା ସଞ୍ଜୀବ କେଶ, ସୁଭଦ୍ରା ପ୍ରଧାନ, ନମିତା ଟୋପ, ଲିଲମା ଭଞ୍ଜିକରି ପରି ଅନେକ ହକି କ୍ରୀଡ଼ାବିତ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସୁନ୍ଦରଗଡ଼ ଦେଶର ହକି ଏନ୍ତୁଡ଼ିଶାଳ। 1980 ପରବର୍ତ୍ତୀ ସମୟରେ ପ୍ରଚାର ପ୍ରସାର ଅଭାବରୁ ଅସ୍ତିତ୍ୱ ଷ୍ଟାଡିୟମ ନିର୍ମାଣ ହୋଇଛି। ହକିର ପ୍ରୋତ୍ସାହନ ପାଇଁ ଓଡ଼ିଶାର ନିରନ୍ତର ପ୍ରୟାସ ଜାରି ରହିଥିବାରୁ ହକି ଫେଡେରେସନ ଅଫ୍ ଇଣ୍ଡିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଫେଡେରେସନ ତରଫରୁ ପୁରସ୍କୃତ କରିଛନ୍ତି। 2018 ମସିହାରେ ପ୍ରଥମ ଥର ପାଇଁ ସଫଳତାର ସହ ଗୁରୁତ୍ୱକୁ ଉପଲବ୍ଧି କରି ଓଡ଼ିଶାରେ ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ କ୍ରୀଡ଼ାକୁ ପ୍ରାଥମିକତା ଦିଆଯାଇଛି। ରୂପାନ୍ତରିତ ହୋଇଥିବା ସମସ୍ତ ସ୍କୁଲରେ ହକି, ଟେନିସ୍, ଫୁଟବଲ, ବାସ୍କେଟବଲ ସହ ପାରମ୍ପରିକ କ୍ରୀଡ଼ା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଉପକରଣ ଯୋଗାଇ ଦିଆଯାଇଛି। ଆକର୍ଷଣ ଖେଳ ପଡ଼ିଆ ସହ ଇନଡୋର ସ୍ପୋର୍ଟ କମ୍ପ୍ଲେକ୍ସ ଓ କ୍ରୀଡ଼ା ଉପକରଣ ଯୋଗାଇ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।